ନିର୍ମଳ ଚନ୍ଦ୍ର ସେଠୀ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଭଦ୍ରକ, ଆଗରପଡ଼ା। ଆଜି ଏହି ଅନୁଷ୍ଠାନରେ ଜିଲ୍ଲାସ୍ତରୀୟ ପାଠଚକ୍ର ଆୟୋଜନ କରାଯାଇଛି। ଏଥିରେ ମୁଁ ସଂଯୋଜକ ଅଛି। ଆମ ଜିଲ୍ଲାରୁ ବିଭିନ୍ନ ସ୍କୁଲରୁ ପ୍ରାୟ 50 ଜଣ ପାର୍ଟିସିପାଣ୍ଟ ଅଛନ୍ତି। ସେମାନେ ତାଙ୍କର ପେପର ପ୍ରେଜେଣ୍ଟ କରିବେ ଏବଂ ଏ ସେମିନାର ବା ଏ ପାଠଚକ୍ରର ବିଷୟବସ୍ତୁ ରହିଛି ଯେ NEP 2020 ଉପରେ ଆଧାରିତ ଯେ ପେଡ଼ାଗୋଜିକାଲ ପ୍ରାକ୍ଟିସେସ୍ ଫର୍ ଷ୍ଟୁଡେଣ୍ଟସ୍ ବା ଲର୍ଣ୍ଣର୍ସ ଆଚିଭମେଣ୍ଟ ପାଇଁ ସୁନ୍ଦର ବିଷୟଟା ଅଛି। ଆମେ ଏଥିରେ ଶତାଧିକ ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ଲଷ୍ଟରରୁ CRC ଏବଂ ସାମ୍ବାଦିକ ବନ୍ଧୁ ସମସ୍ତେ ଏଥିରେ ସାମିଲ ଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏଠି ପରିଚାଳିତ ହେଉଛି ଏବଂ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଶିଖୁଛନ୍ତି।
ଆଜି ଯେଉଁ ଡାଏଟ୍ର 2 ଦିନିଆ ତାଲିମ ଶିବିର ଉଦ୍ଘାଟନ ହେଇଛି, ଏ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଇନୋଭେଟିଭ୍ ପେଡ଼ାଗୋଜିକାଲ ପ୍ରାକ୍ଟିସେସ୍ ମାଧ୍ୟମରେ କେମିତି ଶିକ୍ଷାର୍ଥୀମାନଙ୍କର ଆଉଟକମ୍ ବେସ୍ଡ ଏଜୁକେସନଟାକୁ ବଢ଼ାଇ ପାରିବା ବା ଆଉଟକମ୍ ବେସ୍ଡ ଲର୍ଣ୍ଣିଂ ଆମେ ଦେଇପାରିବା। ତ ଏଥିରେ ଆମେ ଦୁଇଟା ଷ୍ଟ୍ରାଟେଜିକୁ ବେସିକାଲି ଫୋକସ୍ କରିଛୁ। ଗୋଟେ ହେଲା କଲଚରାଲ ବେସ୍ଡ ପେଡ଼ାଗୋଜି, ଦ୍ୱିତୀୟଟି ହେଲା ଆପଣଙ୍କର inquiry based learning. Generally cultural based ପେଡ଼ାଗୋଜିର emphasis ହେଉଛି ପିଲାଙ୍କର ଏକ୍ସପିରିଏନ୍ସକୁ ନେଇକି ଆମେ ପାଠ ପଢ଼ାଇବା। ପିଲାଙ୍କର ଓନ୍ କଲଚରର ଯେଉଁ ଏକ୍ସପିରିଏନ୍ସ ଅଛି, ତାଙ୍କର ଯେଉଁ କ'ଣ ସୋସିଆଲ ଏକ୍ସପିରିଏନ୍ସ, ତାଙ୍କର ଲିଙ୍ଗୁଇଷ୍ଟିକ୍ ଏକ୍ସପିରିଏନ୍ସ ବା ତାଙ୍କର ଦୈନନ୍ଦିନ ଜୀବନର ସବୁ ଯାହା
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।